ରାୟଗଡ଼ାରେ ଶୁଭ ପଡ଼ିଲା ଗ୍ରାମ ଦେବୀ ଶ୍ରୀ ବୁରଦାଲା ପୋଲମ୍ମାଙ୍କ ଯାତ୍ରା। ଆଜି ରାୟଗଡ଼ା ସଦର ମହକୁମା ସ୍ଥିତ ଭବାନୀ ସାହି ସ୍ଥିତ ଗ୍ରାମଦେବୀ ଶ୍ରୀ ବୁରଦାଲା ପୋଲମ୍ମାଙ୍କ ଯାତ୍ରା ଆରମ୍ଭ ହୋଇଥିବା ବେଳେ ରାୟଗଡ଼ା ସହର ଚଳଚଞ୍ଚଳ ହୋଇଉଠିଛି। ସୂଚନା ମୁତାବକ, ଗତକାଲି ଏହି ଯାତ୍ରା ପାଇଁ ଢାମ୍ପ ବଜେଇ ସାହି ସାହି ଶୁଭ ମୁହୂର୍ତ୍ତ ଅପରାହ୍ନ 3ଟା ବେଳେ ବୁଲି ଏହି ଯାତ୍ରା ଆଜି ଶୁଭ ପଡ଼ିବ ନେଇ ଘୋଷଣା କରାଯାଇଥିବା ବେଳେ ଆଜି ସକାଳ ପ୍ରାୟ 4ଟା ବେଳେ ମନ୍ଦିର ପୂଜକ ସହିତ କମିଟିର ସଦସ୍ୟମାନେ ଜିଲ୍ଲା କୋଷାଗାର କାର୍ଯ୍ୟାଳୟ ମାଙ୍କ ନୀତି ନୈମିତିକ ପୂଜା ଆରମ୍ଭ କରି ଉଜୁଡ଼ି ଗାଡ଼ି ସାହାଯ୍ୟରେ ସାହି ସାହି ବୁଲି ଫରେଷ୍ଟ ଅଫିସ ପାଖରେ ଥିବା ନାଳରେ ବିସର୍ଜନ କରାଗଲା। ସାହି ସାହି ବୁଲିବା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ପଖାଳ ଭାତ ଉକ୍ତ ପୂଜା ହାଣ୍ଡିରେ ପକାଇ ନିଜ ନିଜର ଭକ୍ତିଭାବ ପ୍ରତିପାଦନ କରିଥିଲେ। ଉକ୍ତ ଶୁଭ କାର୍ଯ୍ୟରେ କମିଟି ସଭାପତି ଶ୍ରୀ ମାଝୀ ଗୁରୁମୂର୍ତ୍ତି, କାର୍ଯ୍ୟକାରୀ ସଭାପତି ୱାଇ ଶ୍ରୀହରି, ଉପସଭାପତି କେ ଶ୍ରୀନିବାସ ରାଓ, କମିଟି ମୁଖ୍ୟ ଶ୍ରୀ ପତିବାଳ ଶ୍ରୀନୁ, ବର୍ଜି ଶେଷଗିରି ଆଦି ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ସାରି ଗ୍ରାମର ମଙ୍ଗଳ ସାଧନା ପାଇଁ ଗ୍ରାମବାସୀ ପ୍ରାର୍ଥନା କରିଥିଲେ। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।